ତା ଦେହରେ ଗୋଟେ ସିନ୍ ଥିଲା ଏଇଭଳିଆ, ଡିଟୋ ଏଇ ସିନ୍ ଗୋଟେ ଥିଲା। ସେଟା ଥିଲା କଣ ବହି, ମୁଁ ସେଇ ଭଦ୍ରିକିଆ ଆଉ ଗୋଟେ ଥିଲା।
ସତ୍ୟ ଏ ସତ୍ୟ, ସତ୍ୟ, ଏ ସତ୍ୟ, ମୁଁ ଆଉ ଚାଲିପାରୁନି ସତ୍ୟ, ମୁଁ ଆଉ ଚାଲିପାରୁନି।
ଆମେ ଚଳିବା କେମିତି? ଖାଇବା କଣ?
ଲାଗିବ ମୁଁ ନେଇ କରିବି।
ଏଇ ଚାରିପଦ ଚାଲିଲେ ପରେ ତମ ମୁଣ୍ଡ ବୁଲେଇ ଦଉଛି। ଆଜିକୁ 6 ମାସଠୁ ଅଧିକ ହେଲାଣି ତମେ ଔଷଧ ଖାଇନ। ତମେ ଜାଣିପାରୁନ ବୋଧେ, ରାତି ସାରା ଖାଲି ବାପା ଲୋ ମା ଲୋ ଏମିତି ହଉଛ।
ଆମକୁ ବଡ଼ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା। ଏଇ ସତ୍ୟ, ମୁଁ ଆଉ ଲୋକଙ୍କୁ ମିଛ କହି ଠକି ପାରିବିନି। ଅଭିନୟ କରିପାରିବିନି।
କିଏ କୋଉଠି ଆସୁଥିବ ବୋଧେ। ଏଇଠି କିଏ ଜଣେ ଆସିଲାଣି।
ଗୋଟେ ଭିକ ମିଳୁ ବାବୁ।
ବାବୁ, ନୂଆ ଆସୁଛ କି?
ଆମେ ଜାଣିଲୁ ବାବୁ।
କିଏ କଣ କରୁଛ? ଯାଅ ଯାଅ, ଏ ସିଂହଦ୍ୱାର ଆଗରେ ବାବୁ ବାବାଣୀ 2 ଟଙ୍କା କେତେ ଗଣୁଛି, ସେଠି ଯାଅ, ତାହେଲେ 8 ଘର ଚଳିଯିବ। ଯାଅ ଯାଅ।
ଯିବା ଚାଲ।
ଅନ୍ଧ ହେଇଯାଇଛି।
2000 ଟଙ୍କା ମିଳିଗଲେ ତମ 8 ଦିନର ଔଷଧ ଖର୍ଚ୍ଚଟା ଚଳିଯିବ।
2000 ଟଙ୍କା?
ହଁ, ସେ ବାବୁ କଣ ତମେ ଶୁଣିପାରିଲନି କି? ଜଣକୁ 1000 ଲେଖାଏ, ଆମେ ତ 2 ଜଣ। ଚାଲ ଯିବା ଚାଲ।
ଅନ୍ଧ ଆଉ ଜାଣିକି ନା ସତ୍ୟା, ଭଲ ଲୋକ ନୁହଁ।
ଏଇ, ତମେ ଭୁଲି ଯାଉଛ ବୋଧେ। ତମେ ଯୋଉଠି ଘୋଡ଼ା ନାଚ କରୁଥିଲ, ମୁଁ ପରା ସେଠି ଗୀତ ଗାଉଥିଲି। ତମଠାରୁ ମୁଁ କିଛି କିଛି ଅଭିନୟ ଶିଖିଛି। ତମେ ଯେମିତି ଅନ୍ଧ ନ ହୋଇ ଅନ୍ଧର ଅଭିନୟ କରିପାରୁଛ, ମୁଁ କଣ ଜାଣି ନ ହୋଇ ଜାଣିର ଅଭିନୟ କରିପାରିବିନି? ଏଇ ଦେଖ, ମୁଁ କେମିତି ଜାଣି ହେଇ ଭିକ ମାଗୁଛି। ଏଇ ଦେଖ। ଏ? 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 ଏ?
ଓଡ଼ିଶାର ବଡ ବଡ ମିନିଷ୍ଟର ମାନେ ଆସିବେ। ତାପରେ ଡାଡି କଣ କହିଛନ୍ତି ଜାଣିଛ ନା? ତମ ପାଇଁ ଯୋଉ
କଣ ହେଲା?
ଟାଇମ୍ ତ ହେଲାଣି।
ବାବୁ, ଆମକୁ ଗୋଟେ ଭିକ ମିଳିବ ବାବୁ?
ଶୁଭୁଛି? ଏ ଭିକାରୁଣୀ ଆଉ ସେ ଭିକାରୀ ବଡଦାଣ୍ଡରେ ବୁଲି ବୁଲି ଭିକ ମାଗୁଛନ୍ତି।
ସେୟା ବୋଧେ ଆଉ।
ବାଟରେ ଯୋଉ ଭିକାରୁଣୀ ଭିକାରୀ ମାନେ ବସିଥିଲେ, ସେମାନଙ୍କୁ ସବୁ ଟଙ୍କା ବାଣ୍ଟି ଦେଇକି ଆସିଲି। ମୋ ପାଖରେ ଆଉ ଜମା ଟଙ୍କା ନାହିଁ, ମାତ୍ର ଏତିକି ଟଙ୍କା ଅଛି।
ସେଠି ଦେଲେ କଣ ସେ ନେବେ?
ମା, ଟିକେ ଦୟା କର ମା, ମା ଦୟା କର, ଜଗନ୍ନାଥ ମଙ୍ଗଳ କରିବେ ମା।
ଗୋଟେ କାମ କର, ତମେ ସେ ବାବୁକୁ କିଛି ଦେଇଦିଅ, ମୁଁ ସେ ମାଙ୍କୁ କିଛି ଦେଇଦଉଛି।
ଠିକ ଅଛି।
ଓକେ।
ଏଇ ନିଅ, ଦିଅ।
ଦିଅନ୍ତୁ। ନିଅ! ନାଇଁ, ଆମ ଟଙ୍କା ଦରକାର ନାହିଁ। ଆସ, ଯିବ, ଆସ। କୁଆଡ଼େ ଯିବ? ତମେ ତ ଜାଣି ଶୁଣି ମୋ ସମ୍ପର୍କରେ ସୋସାଇଟି ଆଗରେ ଛୋଟ କରିବା ପାଇଁ ପୁରୀ ବଡ଼ଦାଣ୍ଡକୁ ଭିକ ମାଗିବା ପାଇଁ ଆସିଛ। କାହିଁକି ନା ମୋ ସମ୍ପଦ ପୁରୀର ଏସପି ନା।
ଛି ଛି ଛି, ଏତେ ତଳକୁ ଖସିଲେ ତମେ। ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ଶେଷରେ ତମେ ଦି ଜଣ ଯାକ ଭିକାରୀ ଭିକାରୁଣୀ ପାଲଟିଗଲ।
ଇଚ୍ଛା କରି କେହି କେବେ ଭିକ ମାଗେନି ବାବୁ। ଆମ ଭାଗ୍ୟ ଆମକୁ ଭିକାରୀ ସଜେଇଛି ଯେତେବେଳେ ଭିକ କେମିତି ନ ମାଗିବୁ ତମେ କହୁନା ବାବୁ।
6 ମାସ ହେଇଗଲାଣି, ଔଷଧ ଟିକେ ଖାଇବା ପାଇଁ ଆମ ପାଖରେ ପଇସା ନାହିଁ। ଆମକୁ ସାହା ପାଇଁ ବି ଆମ ପାଖରେ କେହି ନାହାନ୍ତି। ଶେଷରେ ଆମେ ନିଜ ନିଜ ଜୀବନକୁ ବଞ୍ଚିବା ପାଇଁ ବାଧ୍ୟ ହେଇ ବଡ଼ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା।
ଏସବୁ ତମର ବାହାନା।
ବଞ୍ଚିବା ପାଇଁ ବାହାନା ପାପ ନୁହେଁ।
ତାହେଲେ ମରିଗଲନି ତମେ। କୋଉ ଗାଡି ସାମ୍ନାକୁ ଡେଇଁ ପଡିଥାନ୍ତ, ନହେଲେ ଟ୍ରେନ ଲାଇନରେ ଶୋଇ ପଡିଥାନ୍ତ।
ଆମେ ଗରିବ ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ଆମେ ମୂର୍ଖ ହେଲେ ବି ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ହିଁ ଆତ୍ମହତ୍ୟା କରିଥାନ୍ତି।
ଶୁଣିଲ ତ? ନାଇଁ ନାଇଁ, ଏମାନେ ଭୁଲ କରିବେ, ପୁଣି ଆମକୁ ଗରିବଙ୍କୁ ନାଲି ଆଖି ଦେଇ ରଟି କରିବେ। ଇମିଡିଏଟଲି ଥାନା ଫୋନ କରି ଏଠି ଆମେ ଥାନା ଭର୍ତ୍ତି କରିବୁ। ଆମର ଅପରାଧ।
ଜଣେ ଆଖି ଥାଇ ଅନ୍ଧ, ଜଣେ କଥା କହିପାରୁଥିବା ଜାଣି। କିଛି କାମ ଧନ୍ଦା ନ କରି ତମେ ଦିଟା ଏଠି ଭିକ ମାଗି ଲୋକମାନଙ୍କୁ ଠକୁଛ। ଆଉ ଏଇଟା ହଉଛି ଆଇନତଃ ଅପରାଧ।
ଖାଲି ସେତିକି ନୁହଁ, ଏମାନଙ୍କ କଥା ଆମେ ପବ୍ଲିକ ପାଖରେ କହିଦବା ଆଉ ଏମାନଙ୍କ ଫଟୋ ମିଡିଆ ସାମ୍ନାରେ ଫ୍ଲାସ୍ କରିଦବା। ଏଇ ଦିଟା ଯେମିତି ଆଜି ପରଠୁ ଆଉ କୌଣସି ଲୋକକୁ ଜୀବନରେ ଠକି ନ ପାରନ୍ତି।
ତମ ବାପ ଭିକାରଣ ସେଇଆ କର, ସେଇଆ କର। ଫଟୋ ତଳେ ବଡ ବଡ ଅକ୍ଷରରେ ଲେଖିଦିଅ, ମିଛ ଅନ୍ଧ ଶିବୁ ବିଶାଇ, ମିଛ ଗାଡ଼ି ସତ୍ୟା।
ସେଇଟା ତ ନିଶ୍ଚୟ।
ହଁ, ଏ ଦି ଜଣଙ୍କୁ ଆରେଷ୍ଟ କରି ଥାନାକୁ ପଠେଇ ଦିଅ।
ଏଇ ବାସୁ, ତୁ ସବୁ ଜାଣିବି।
ଏ ଦୂର, ମୋ ନାଁ କଣ ଜାଣିଛୁ ନା? ମୋ ନାଁ ବାସୁଆ ସ୍ୱାଇଁ, ମୋ ଘର ସାଲିଆ ସାହି। ଓ ଏସପି ସାର୍, ଆଉ ଠିଆ ହେଲ କାଇଁ? କିଏ ପୋଲିସ ଷ୍ଟେସନ ଫୋନ କରିବା ପାଇଁ କର ଫୋନ, ହଁ, କର।
ଓକେ।
ହଁ, କର।
ଓକେ କଣ? ମୁଁ ପଚାରୁଛି ଓକେ କଣ ପାଇଁ କହିଲ? ଆସ, ଆରେ ଆସ ମୋ ପାଖକୁ।
କାହିଁକି, କଣ ହେଲା କି? ଏ ଭାତ ଫଟ ଫଟ ସାଉଣ୍ଡରେ କଥା କହୁଥିଲ, ପୋଲିସ ଷ୍ଟେସନ ଫୋନ କରିବା ପାଇଁ। କର ଫୋନ, ହଁ କର।
ତମେ ମତେ ଚ୍ୟାଲେଞ୍ଜ କରୁଛ?
ଚ୍ୟାଲେଞ୍ଜ କରି, ଶହେ ଶହେରେ ଚ୍ୟାଲେଞ୍ଜ କରି ଫୋନ କରି କୁହ, ଏଇ ଶିବୁ କାତିରି ସତ୍ୟା ବିଷୟ ଲୋକମାନଙ୍କୁ ଠକୁଛୁ, ଦେଖିବି ତମେ ବାପର। କର ଫୋନ।
ଓକେ।
ଓ କାହିଁ ଗୋଟେ ତମେ ଓକେ ଓକେ ହଉଛ? ଆରେ ସିଏ କହିଦେଲି ବୋଲି ତା କଥା ଶୁଣି ତମେ ସାଙ୍ଗେ ସାଙ୍ଗେ ଫୋନ କରିଦବ? କାଇଁ, ତମ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି କିଛି ବି ନାହିଁ? ହଁ, ଏଠିକି ଆସ ମୋ ପାଖକୁ। ଏ ବା, ତମେ କଣ ସବୁ କଥା ଭୁଲି ଗଲଣି ନା କଣ?
କଣ?
ସମସ୍ତେ ଜାଣିଛନ୍ତି ଶିବୁ ବିଷୋୟୀ ମରିଯାଇଛି। ତମେ ଯଦି ତା କଥା ଶୁଣିକି ହେଲେ ଫୋନ କରିବ, ସାଙ୍ଗେ ସାଙ୍ଗେ ସରକାର ଖାତାରେ ନାଁଟା ଉଠିଯିବ। ତାପରେ ଆମ ଅବସ୍ଥା କଣ ହବ ବୁଝିପାରୁଛ ନା ନାଇଁ? ତମକୁ କେତେ ଥର କହିଛି, ସବୁବେଳେ କଥା କହିଲା ବେଳେ ଟିକେ ଆଗ ପଛ ଭାବି ଚିନ୍ତି କଥା କହିବ। ଭୁଲ କଣ? ଆସ, ମୋ ବୁଦ୍ଧିରେ ବାଟ ଚାଲ।
ଓ ଏସପି ସାର୍, କଣ ଚାଲିଯାଉଛନ୍ତି କି? ରୁହ। ଏ ଭିକାରୀ ଭିକାରୀ ପୁରା କେଡ଼େ ଆସାମୀ ଆସିଛନ୍ତି। ଟଙ୍କା 10,000 ଦେବେ?
ଏଇ ବାସୁ, ଆମ ଟଙ୍କା ଦରକାର।
ନାଇଁ ବାସୁ, ଟଙ୍କା ଦରକାର ନାହିଁ।
ଏ, ତମେ ରୁହ। ଔଷଧ କିଣିବା ପାଇଁ ଟଙ୍କା କେତେ ନ ପାଇ ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି, ଭାରି ବଡ଼ ବଡ଼ କଥା କହୁଛନ୍ତି। ବସ। ଆଉ ଠିଆ ହେଲ କାହିଁକି? ଟଙ୍କା 10,000 ଦିଅ।
10,000 ଟଙ୍କା?
ହେଇଗଲା, 2 ମାସ ପାଇଁ ମେଡିସିନ ଖର୍ଚ୍ଚ ହେଇଗଲା। ଡାକ୍ତର ପାଖକୁ ଯିବୁ, ଡାକ୍ତର ପଚାରି ମେଡିସିନ ପତ୍ର ଖାଇବୁ, ହେଲା? ଆସିଛି।
ବାସୁଆଇ, ଚାଲିଯିବ? ଆମ ଉପରେ ରାଗିଛ?
ତମ ଉପରେ କାହିଁକି? ଆଉ ତମ ଉପରେ କାହିଁକି? ତମେ ମୋର କିଏ କି? ନିଜର ଲୋକ ଉପରେ ରାଗ ଅଭିମାନ କରନ୍ତି। ତମେ ତ ନିଜର, ଆରେ ନିଜର ଭାବୁଥିଲି, ବସ୍ତିରେ ଲୁଚିକି ପଳେଇ ଆସିଲ। ମତେ ଟିକେ ଜାଣିବ। ଆରେ ତମେ ଏଡ଼େ ବେଇମାନ, ତମ ବଂଶ ବେଇମାନ।
ନାଇଁ ବାସୁଆଇ, ତମେ ଆମ ପାଇଁ ଯାହା କରିଛ, ଆମେ ତମ ଋଣ ସାତ ଜନ୍ମ କଲେ ବି ସୁଝି ପାରିବୁ।
ଆମର ତ ଫଟା କପଡ଼ା ତ ମିଶି, ସେଥିରେ କାହିଁକି ଦବ କଥା କରିଥାନ୍ତୁ?
ଆରେ ତୁ ସେଇଠି ହାଫ ପ୍ୟାଣ୍ଟ ପିନ୍ଧିଲା ବେଳୁ ଆଜି ପର୍ଯ୍ୟନ୍ତ ଗୋଟାଏ ଯାହାକୁ ଅଧା ଅଧା କରି, ଆରେ ଗୋଟାଏ ଗାମୁଛାକୁ ଅଦଳ ବଦଳ କରି କେନାଲ କରିକୁ ଛାଡ଼ା ଯାଇ, ତୁ ଏମିତି କଥା।
ଏ ତମେ ସେମିତି କହିବିନି କହୁଛୁ।
କେମିତି କହିବେ? କେମିତି କହିବି? କେମିତି କହିବି?
ଆରେ ମୁଁ ଅମିତାଭ ବଚ୍ଚନ ହେଲେ ତୁ ଧର୍ମେନ୍ଦ୍ର।
ମିଛ।
ए दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ଆଜିଠାରୁ ମୁଁ ତ ତମମାନଙ୍କର ଜଣେ ବନ୍ଧୁ।
ଆପଣ?
ଆଦିତ୍ୟ ଦାସ, ମାନବ ପ୍ରେମୀ ଆଦିତ୍ୟ ଦାସ, ମିନିଷ୍ଟର ଅବିନାଶ ଦାସଙ୍କ ପୁଅ। ଅବଶ୍ୟ ମୁଁ ଜାଣିଛି, ମୋଠୁ ମୋ ଡାଣିଗଲା ଶୁଣି ସାରିଲା ପରେ ତମେମାନେ ମତେ କଣ ଭାବୁଥିବ, କିନ୍ତୁ ମୁଁ ସେମିତି ନୁହଁ।
ଏ ଶିବୁ, ଏଇ ଟୋକାଟା ବାପ କରି ମରି, ଏ ବାପଟା ସିନା ମଣିଷ ମରା। ଆଦିତ୍ୟ ବାବୁ ମାନବ ପ୍ରେମୀ, ସେ ଯାହା କହୁଛନ୍ତି, ଆମେ ଯଦି ତାଙ୍କ କଥା ମାନିବା, ଆମର ହକ୍ ଆମେ ସବୁଠୁ ଫେରି ପାଇବା। ସବୁଠୁ ବଡ଼ କଥା, ମରିନୁ ବଞ୍ଚିଛୁ ବୋଲି ଆମେ ପ୍ରମାଣ କରିଦେବା।
ନାଇଁ ବାସୁଆଇ, କାହିଁକି ଆଉ ସେ କଥାରେ ମୁଣ୍ଡ ପୁରଉଛ? ଏମିତି ତାହେଲେ ଦିନକୁ 100 ଥର ମରୁଛୁ। ଆମେ ପରେ ଯେମିତି ଅଛୁ, ଖୁବ ଭଲରେ ଅଛୁ।
କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢେଇ କରୁନଥିବା ମଣିଷମାନଙ୍କୁ ଭୀରୁ କହନ୍ତି।
ତା ବିରୁଦ୍ଧରେ ଲଢିବୁ ଆମେ? ଗୋଟେ ପଟେ ସମ୍ପଦର ସମ୍ରାଟ, ଆଉ ଗୋଟେ ପଟେ ମୋ ସ୍ୱାମୀର ଜୀବନ। ତାଛଡ଼ା ବାପା ମା ମାନେ କଣ ପୁଅ ଝିଅଙ୍କ ବିରୁଦ୍ଧରେ ଲଢନ୍ତି ଯେ ଆମେ ଲଢିବା ପାଇଁ ବାହାରି ପଡିବୁ?
ଆରେ ନାଇଁ, ଆମ ଲଢେଇ ସେମାନଙ୍କ ବିରୁଦ୍ଧରେ ନୁହେଁ। ଆମ ଲଢେଇ ସରକାର ବିରୁଦ୍ଧରେ, ସିଷ୍ଟମ ବିରୁଦ୍ଧରେ, ଲୋକପାଳ ବିରୁଦ୍ଧରେ, କାଗଜ ବାଗ ସାଜି ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷମାନଙ୍କୁ ଲହୁଲୁହାଣ କରୁଥିବା ସେ କାଗଜ ବାଗ ବିରୁଦ୍ଧରେ। ତମେ ଏକା ନୁହଁ, ତମମାନଙ୍କ ଭଳି ଅନେକ ଲୋକ ଅଛନ୍ତି ଯୋଉମାନେ ବଞ୍ଚି ଥାଇ ବି ରେକର୍ଡ ଖାତାରେ ମରିଯାଇଛନ୍ତି। ସବୁ ଥାଇ କିଛି ନାହିଁ। ଘର ଦ୍ୱାର ଅଛି, ପ୍ରବେଶ କରିପାରୁନାହାନ୍ତି। ଜମିବାଡ଼ି ଅଛି, ଭୋଗ ବି କରିପାରୁନାହାନ୍ତି। ତେଣୁ ଏ ଧାରଣାରେ ଆମମାନଙ୍କ ସହିତ ସେମାନେ ମଧ୍ୟ ଯୋଗ ଦେବେ।
ଗଣ୍ଡଗୋଳ କରିବାନି, ମାରପିଟ କରିବାନି, ଟାୟାର ଜାଳିବାନି, ଗାଡ଼ି ପୋଡ଼ିବାନି, କେବଳ ନୀରବ ପ୍ରତିବାଦ କରିବା, ଯେମିତି ଆମ ଗାନ୍ଧୀ ବୁଢ଼ା କରିଥିଲେ।
ଅତୀତରେ ରାଜ୍ୟରେ ଅନେକ ପ୍ରକାର ଗଣଧାରଣା ଦିଆଯାଇଛି, ହେଲେ ଏଥର ଏକ ନୂଆ ପ୍ରକାର ଗଣଧାରଣା ଦିଆଯାଇଛି, ଯୋଉଥିରେ ଜନତା ମଣିଷ କେହି ନଥିବେ, ଥିବେ କେବଳ ତମମାନଙ୍କ ଭଳି ମୃତ୍ୟୁ ପରେ ମଣିଷ।